ନମସ୍କାର, ସମ୍ପୂର୍ଣ୍ଣକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଉଦ୍ୟମୀ ମହିଳାଟିଏ କ'ଣ ବା କରିନପାରେ, ତା ପାଇଁ ଅପହଞ୍ଚ ବୋଲି କିଛି ନଥାଏ। ନିଜର ପ୍ରତିଭା, କର୍ମଦକ୍ଷତା ଓ ବୁଦ୍ଧିର ପରିପ୍ରକାଶ କରିବାରେ ସେ କେବେ ବି ସୁଯୋଗର ହାତଛଡ଼ା କରେ ନାହିଁ। ସେଥିପାଇଁ ତ ସବୁ ପରିସ୍ଥିତିରେ ବେଶ୍ ଦକ୍ଷତାର ସହ ପ୍ରତିଟି ଆହ୍ୱାନର ସାମ୍ନା କରି ସେ ଆଗକୁ ବଢ଼ିଥାଏ। ସେ ନିଜ ଅଭିଜ୍ଞତାରୁ ଶିଖିଥାଏ ଆଉ ଅନ୍ୟକୁ ଶିଖାଇଥାଏ। ସେ ସ୍ୱାବଲମ୍ବୀ, ଆତ୍ମନିର୍ଭର ଆଉ ଅନ୍ୟକୁ ବି କରିପାରେ ରୋଜଗାରକ୍ଷମ। ଆଜି ସେମିତି କେତେଜଣ ନାରୀଙ୍କ ଉଦାହରଣ ଦେଖିବା, ଯିଏକି ନିଜର ବୁଦ୍ଧି ଓ କର୍ମଦକ୍ଷତା ବଳରେ ବନିପାରିଛନ୍ତି ସ୍ୱତନ୍ତ୍ର। ସଂଘର୍ଷରୁ ସଫଳତା ଲାଭ କରି ହୁଏ, ସେ କଳା ଓ କୌଶଳ ଆଜିର ନାରୀମାନଙ୍କୁ ବେଶ୍ ଭଲ ଭାବରେ ଜଣା। ନିଜ ପ୍ରତିଭା ଓ କାର୍ଯ୍ୟଦକ୍ଷତାକୁ ସଦୁପଯୋଗ କରି ଜୀବନ ଜୀଇଁବାର ନୂଆ ରାସ୍ତାକୁ ବାଛି ନେଇଥାଏ ଆଜିର ନାରୀ। ସେଥିପାଇଁ ତ ସେ ନିଜକୁ ସବୁବେଳେ କରିଥାଏ ଅନ୍ୟମାନଙ୍କଠାରୁ ଟିକିଏ ଭିନ୍ନ। ଏ ଧାରାରେ ସ୍ୱାତିଶ୍ରୀଙ୍କ ନିଆରା ଉଦ୍ୟମ ବେଶ୍ ପ୍ରଶଂସନୀୟ। ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପଯୋଗୀ ତଥା ପୁଷ୍ଟିକର ଖାଦ୍ୟ ଛତୁଆ। ଏହି ବ୍ୟବସାୟ କରି ସେ କେବଳ ଲାଭବାନ ହୋଇଛନ୍ତି ତା ନୁହେଁ, ଅନ୍ୟମାନଙ୍କ ପାଇଁ ସେ କର୍ମ ନିଯୁକ୍ତି ବି ସୃଷ୍ଟି କରିପାରିଛନ୍ତି।
ଗ୍ରେନ୍ ଫ୍ୟୁଜନ୍ ବ୍ରାଣ୍ଡ ଛତୁଆର ଏକ ପରିଚିତ ବ୍ରାଣ୍ଡ। ଗୁଣବତ୍ତା ଦୃଷ୍ଟିରୁ ବଜାରରେ ବେଶ୍ ଚାହିଦା ରହିଛି ଏହି ଛତୁଆର। ତେବେ ଛତୁଆ ବ୍ୟବସାୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଜଣେ ମହିଳା। ସ୍ୱଇଚ୍ଛାରେ ଛତୁଆ ପ୍ରସ୍ତୁତି କରିବା ସହ ଏହାର ବିକ୍ରି ପାଇଁ ବ୍ୟାପକ ପନ୍ଥାକୁ ସେ ଆପଣାଇଛନ୍ତି। ସେ ହେଉଛନ୍ତି ଭୁବନେଶ୍ୱରର ସ୍ୱାତିଶ୍ରୀ ପାତ୍ର। ଏବେ ସେ ଛତୁଆ ବ୍ୟବସାୟ କ୍ଷେତ୍ରରେ ବେଶ୍ ସଫଳତା ଲାଭ କରି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଗ୍ରେନ୍ ଫ୍ୟୁଜନ୍ ହେଉଛି ଟ୍ରେଡ଼ିସନ୍ ଆଉ ଇନୋଭେସନ୍ ଦୁଇଟାର ଗୋଟେ ପ୍ରପର୍ କମ୍ବିନେସନ୍ ମୁଁ କହିପାରିବି। ଆଜିକାଲିର ଲାଇଫଷ୍ଟାଇଲକୁ ଧରିକି ଗୋଟେ ମା ହିସାବରେ ହେଲ୍ଦି ରହିବା ପାଇଁ କ'ଣ ରିକ୍ୱାରମେଣ୍ଟ ରହେ, ତାକୁ ନେଇକି ମୁଁ ଯେଉଁ ଗୋଟେ ପ୍ରଡ଼କ୍ଟ ନିଜେ ଘରେ ମୁଁ ପିଲାଙ୍କୁ ଦେଉଥିଲି, ତାକୁ ଗୋଟେ ମୁଁ ବିଜନେସ୍ ଆକାରରେ ମାର୍କେଟକୁ ନେଇକି ଆସିଲି। ସେଥିରେ ଆମର ଛତୁଆ ରହୁଛି, ଅଟା ରହୁଛି, ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ରହୁଛି, ମିଲେଟ୍ର ଆଉ ଅଟା ରହୁଛି।
ଦିନେ ଏଭଳି ଛତୁଆ ପ୍ରସ୍ତୁତ କରି ନିଜ ଛୁଆଙ୍କୁ ଖାଇବାକୁ ଦେଉଥିଲେ। ଆଉ ପରେ ଏହାକୁ ଏକ ବ୍ରାଣ୍ଡ ଭାବେ ପ୍ରସ୍ତୁତ କରି ବ୍ୟବସାୟ କରିବାକୁ ଭାବିଲେ ସ୍ୱାତିଶ୍ରୀ। ସ୍ୱାମୀଙ୍କ ସହ ମନ୍ତ୍ରଣା ପରେ ଭୁବନେଶ୍ୱର ପାତ୍ରପଡ଼ାରେ ଭିତ୍ତିଭୂମି ପ୍ରତିଷ୍ଠା କରି ଛତୁଆ ବ୍ୟବସାୟ ଆରମ୍ଭ କରନ୍ତି ସ୍ୱାତିଶ୍ରୀ। ଗ୍ରେନ୍ ଫ୍ୟୁଜନ୍ ବ୍ରାଣ୍ଡ ଅଧୀନରେ ଏକାଧିକ ପ୍ରଡକ୍ଟ ପ୍ରସ୍ତୁତ କରି ବଜାରକୁ ଛାଡ଼ନ୍ତି ସେ। ସବୁଠୁ ବଡ଼ କଥା, ପାଖାପାଖି 20ଟି ଶସ୍ୟ ତଥା ଉପାଦାନର ମିଶ୍ରଣରେ ପ୍ରସ୍ତୁତ କରୁଛନ୍ତି ହେଲ୍ଦି ମିକ୍ସ, ଯାହା ସମସ୍ତଙ୍କ ପସନ୍ଦଯୋଗ୍ୟ ହୋଇପାରିଛି।
ମୋର ଗ୍ରେନ୍ ଫ୍ୟୁଜନ୍ ବ୍ରାଣ୍ଡର ଫାର୍ଷ୍ଟ ପ୍ରଡ଼କ୍ଟ ହେଉଛି ହେଲ୍ଦି ମିକ୍ସ, ଯେଉଁଟାକି 20ଟା ଇନଗ୍ରେଡ଼ିଏଣ୍ଟକୁ ନେଇକି ବନା ହେଇଛି। ତାର ପ୍ରାଇସ୍ ରହୁଛି 279 500 ଗ୍ରାମକୁ। କିନ୍ତୁ ତାର ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଅଛି, ଯେମିତିକି ଆମେ ସେଥିରେ ଛଅ ପ୍ରକାରର ଡାଲି ଦେଉଛୁ, ଚାରି ପ୍ରକାରର nuts, almond, cashew, pumpkin, sunflower, flaxseed, ଆଉ ଡିଫରେଣ୍ଟ ଡିଫରେଣ୍ଟ ଡାଲି, ଚନା ଡାଲ ହେଲା, ମସୁର ଡାଲ, ଏସବୁ ଗୁଡ଼ାକ ଡାଲିକୁ ନେଇକି ଆମେ ବନଉଛୁ ହେଲ୍ଦି ମିକ୍ସ। ଜଣେ ଯେତେବେଳେ ଚାହୁଁଛି ସବୁ ପ୍ରକାର ଜିନିଷ ଖାଇବା ପାଇଁ, ଡେଲି ଡେଲି ଡାଏଟ୍ରେ ଏଡ଼୍ କରିବା ପାଇଁ, ଜଣେ ଚାହିଁଲେ ବି ଏତିକି ସବୁ ଗୁଡ଼ାକ ଜିନିଷ ଆଡ଼୍ କରିପାରୁନି, ଯେଉଁଟାକି ମୁଁ ହେଲ୍ଦି ମିକ୍ସ ଥ୍ରୁରେ ଦେଉଛି। ଆଉ ସେମାନେ କମ୍ ସମୟ ଭିତରେ, ଆପଣ ତ ଶୁଣିଥିବେ ଗୋଟେ ମିନିଟ୍ରେ ବ୍ରେକଫାଷ୍ଟ, 2 ମିନିଟ୍ରେ ବ୍ରେକଫାଷ୍ଟ, କିନ୍ତୁ 1 ମିନିଟ୍ରେ ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ ମୁଁ କହିପାରିବି ହେଲ୍ଦି ମିକ୍ସ।
ଏଠାରେ ଛତୁଆ ପ୍ରସ୍ତୁତିର ପ୍ରକ୍ରିୟା ବି ବେଶ୍ ସ୍ୱତନ୍ତ୍ର। ବିଶେଷ କରି ଛତୁଆର କ୍ୱାଲିଟି ଉପରେ ଗୁରୁତ୍ୱ ଦିଅନ୍ତି ସ୍ୱାତିଶ୍ରୀ। ନିର୍ଦ୍ଧାରିତ ସ୍ଥାନରୁ କଞ୍ଚାମାଲ ଆଣିବା ସହ ଏହାର ମାନ କିଭଳି ଉନ୍ନତ ରହିବ, ସେ ଦିଗରେ ଦୃଷ୍ଟି ଦିଆଯାଇଥାଏ। ଗୋଟି ଗୋଟି କରି କଞ୍ଚାମାଲ ଗୁଡ଼ିକୁ ପରଖିବା ସହ ସେଥିରୁ ଅନାବନା ଜିନିଷକୁ ବାହାର କରାଯାଇଥାଏ। ଏହି କାମକୁ ବେଶ୍ ଯତ୍ନ ସହକାରେ କରିଥାନ୍ତି ଏହି କମ୍ପାନୀର କର୍ମଚାରୀମାନେ।
ଆମେ ର ମେଟେରିଆଲ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ମଗାଉଛୁ। ମାର୍କେଟର ଡିଫରେଣ୍ଟ ଡିଫରେଣ୍ଟ ହୋଲସେଲର ଅଛନ୍ତି। ମୁଁ ନିଜେ ଫାର୍ଷ୍ଟରେ ସର୍ଭେ କରିଥିଲି, ଯେଉଁ ଜାଗାରୁ କିଛିଟା ଚାରିଟା ପାଞ୍ଚଟା ଭେଣ୍ଡର ଆମର ଅଛନ୍ତି, ସେମାନଙ୍କଠୁ ଆମେ ର ମେଟେରିଆଲ ନେଇକି ଆସୁଛୁ। ଆମର କ୍ୱାଲିଟି ମ୍ୟାନେଜର ଅଛନ୍ତି।
ଯିଏ ଯାଇକି ସେ କ୍ୱାଲିଟି ଚେକିଂ କରନ୍ତି, ସେଠି ର ମେଟେରିଆଲ୍ ସେ ଚୁଜ୍ କରିକି ଫ୍ୟାକ୍ଟ୍ରିକୁ ନେଇକି ଆସନ୍ତି। ତାପରେ ଆମର ପ୍ରୋସେସଟା ଷ୍ଟାର୍ଟ ହୁଏ। କ୍ୱାଲିଟି ସାଥିରେ କମ୍ପ୍ରମାଇଜ୍ କରିବାର ନାହିଁ, because ମୁଁ ସେମ୍ ଜିନିଷ ମୋ ଛୁଆଙ୍କୁ ଦେଉଛି ଆଉ ଯିଏ ନେଉଛନ୍ତି ସିଏ ବି ତାଙ୍କ ଛୁଆଙ୍କୁ ଯଦି ଦେଉଛନ୍ତି, ମୁଁ କେମିତି ସେଇଟା କମ୍ପ୍ରମାଇଜ୍ କରିପାରିବି? ସେଥିପାଇଁ ମୁଁ କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ୍ କରେନି।
ଆଜି ନିଜେ ରୋଜଗାରକ୍ଷମ ହେବା ସହ ଅନେକ ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛନ୍ତି ସ୍ୱାତିଶ୍ରୀ। ତାଙ୍କ କମ୍ପାନୀରେ ଏବେ ପ୍ରତ୍ୟକ୍ଷ ଭାବେ 7 ଜଣ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ବିଭିନ୍ନ ସମୟରେ ଅର୍ଡର ଆବଶ୍ୟକତାକୁ ଦେଖି ଏକାଧିକ କର୍ମଚାରୀଙ୍କୁ କର୍ମ ନିଯୁକ୍ତି ଦେଇଥାନ୍ତି ସ୍ୱାତିଶ୍ରୀ। ସେପଟେ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ପରିବାର ଲୋକଙ୍କ ସମର୍ଥନ ମିଳୁଥିବାରୁ ନିଜ ଉଦ୍ୟମକୁ ଜାରି ରଖିଛନ୍ତି ସେ।
ମୋର କମ୍ପାନୀରେ ଏବେ ଡାଇରେକ୍ଟଲି 7 ଜଣ ଏମ୍ପ୍ଲୟି ଅଛନ୍ତି। ଆଉ ଆମେ କଣ୍ଟ୍ରାକ୍ଟ ବେସିସ୍ରେ ୟା ଫିର୍ ଯେତେବେଳେ ଆମର ବଲ୍କ ଅର୍ଡ଼ର ଆସେ, ଆମେ କିଛି ଏମ୍ପ୍ଲୟିକୁ ହାୟର କରୁ। ବିଜନେସ୍ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଫିନାନ୍ସିଆଲ ପ୍ରୋବ୍ଲେମ୍ ତ ଆସେ। ସେଥିପାଇଁ ମୁଁ ଗୋଟେ ନିଷ୍ଠାର ସାଥିରେ ଚାଲିଛି ଯେ ମୋର ବିଜନେସ୍ ନିଶ୍ଚୟ ଗ୍ରୋ କରିବ, ଲୋକ ମୋର ପ୍ରଡ଼କ୍ଟକୁ ନିଶ୍ଚୟ ବୁଝିବେ। ଯେଉଁ ମାଆ ମାନେ ନେଉଛନ୍ତି ତାଙ୍କ ଛୁଆଙ୍କ ପାଇଁ, ଦେ ଆର୍ ଭେରି ହ୍ୟାପି। ସେମାନେ କହୁଛନ୍ତି, ଆମେ ଯେଉଁ ଜିନିଷଟା ଆମେ ଘରେ ବନେଇବାକୁ ଚାହୁଁଥିଲୁ, ସେଇଟା ଆମେ ବନେଇ ପାରୁନଥିଲୁ, ଆପଣଙ୍କ ଯୋଗୁଁ ଆମକୁ ସେଇଟା ମାର୍କେଟରେ ମିଳିଲା।
ବଜାରରେ ଛତୁଆର ଚାହିଦା ବେଶ୍ ରହିଥିବା ବେଳେ ଏବେ ଏସ୍ଆଇପିଏଲ୍ର ଗ୍ରେନ୍ ଫ୍ୟୁଜନ୍ ବ୍ରାଣ୍ଡ ଅଧିକରୁ ଅଧିକ ଲୋକପ୍ରିୟ ହେଉଥିବା କୁହନ୍ତି ସ୍ୱାତିଶ୍ରୀ। ଛୋଟ ପିଲା, ଯୁବବର୍ଗ ତଥା ପ୍ରାପ୍ତବୟସ୍କ ଲୋକମାନେ ଏହି ଛତୁଆକୁ ବେଶ୍ ପସନ୍ଦ କରୁଛନ୍ତି। ହେଲ୍ଦି ମିକ୍ସ ଛତୁଆକୁ ବ୍ୟବହାର କରିଥିବା ଏକାଧିକ ଗ୍ରାହକ ମଧ୍ୟ ଏନେଇ ତାଙ୍କୁ ଭଲ ଫିଡ୍ବ୍ୟାକ୍ ଦେଉଛନ୍ତି। ତେବେ ଜଣେ ନାରୀ ହେଉ କି ପୁରୁଷ, ଉଦ୍ୟମ ବଳରେ ନିଶ୍ଚୟ ସଫଳତା ଲାଭ କରିପାରିବେ ବୋଲି ସେ କହନ୍ତି। ଏହା ସହ ଭବିଷ୍ୟତରେ ସମାଜସେବା କ୍ଷେତ୍ରରେ କିଛି ନୂଆ କରି ଦେଖାଇବାକୁ ଲକ୍ଷ୍ୟ ରଖିଛନ୍ତି ସ୍ୱାତିଶ୍ରୀ।
ଯଦି ମନରୁ ଜଣେ ଚାହୁଁଛି କରିବା ପାଇଁ କିଛି ବିଜନେସ୍ ୟା ଫିର୍ କେଉଁ ଜିନିଷରେ ବି ଯଦି ସକ୍ସେସ୍ ଆଣିବାକୁ ଚାହୁଁଛନ୍ତି ନା, ଅନବରତ ଚେଷ୍ଟା ଆଉ ଖୋଲା ଆଖିରେ ସ୍ୱପ୍ନ, ଦୁଇଟା ଜିନିଷ ନିଶ୍ଚୟ ସକ୍ସେସ୍ ଦେଇପାରିବ ଜଣକୁ। ଏମିତି ଫୁଡ଼୍ ମୁଁ ବନେଇବାକୁ ଚାହୁଁଛି ଯେଉଁଟାକି ସବୁ ମାନେ ଗୋଟେ ଘରୋଇ ଟଚ୍ ରହୁଥିବ, ସମସ୍ତେ ଚାହୁଁଛନ୍ତି ଖାଇବା ପାଇଁ ଆଉ ସମସ୍ତେ ଇଚ୍ଛା ଅଛି ବଟ୍ ଏଭେଲ୍ କରିପାରୁନାହାନ୍ତି, ମାର୍କେଟରୁ ପାଇପାରୁନାହାନ୍ତି। ମୁଁ ସେମିତି ପ୍ରଡ଼କ୍ଟ ମାର୍କେଟକୁ ଆଣିବାକୁ ଚାହୁଁଛି, ଯେମିତି ଦୋସା ମିକ୍ସ ହେଲା କି କୁକିଜ୍ ହେଲା, ଏ ଟାଇପ୍ର କିଛି ଗୁଡ଼ାଏ ଜିନିଷ ମୁଁ ଡିଫରେଣ୍ଟ ଡିଫରେଣ୍ଟ R&D ଚାଲିଛି ଆମର, ଆମେ ବହୁତ ଜଲ୍ଦି ମାର୍କେଟକୁ ଏଭେଲ୍ କରାଇବୁ।
କଥାରେ ଅଛି, ଘୋର ଇଚ୍ଛାଶକ୍ତି ଓ ଦୃଢ଼ ଆତ୍ମବଳ ଥିଲେ ସଫଳତା ଆପେ ଆପେ ଆସେ। ଏ କଥାଟିକୁ ସତ ବୋଲି ପ୍ରମାଣିତ କରି ଦେଖାଇଛନ୍ତି ସ୍ୱାତିଶ୍ରୀ। ଛତୁଆ ବ୍ୟବସାୟୀକୁ ପେସା କରି ଏଥିରେ ସେ ଲାଭବାନ ହେବା ସହ ନିଜ ଉଦ୍ୟମୀ ସ୍ୱଭାବକୁ ପ୍ରମାଣିତ କରିଛନ୍ତି ଆଉ ସମାଜ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା।
ସୌନ୍ଦର୍ଯ୍ୟ ପ୍ରତି ରହିଛି ନାରୀର ଅହେତୁକ ଦୁର୍ବଳତା। ରୂପଚର୍ଯ୍ୟା ଯେମିତି ତାର ଆଉ ଏକ ନିଶା। ସେ ପାର୍ଟି ହେଉ କି ବିବାହ ଉତ୍ସବ, ସଜେଇ ହେବାରେ ସେ ପାଇଥାଏ ଆତ୍ମସନ୍ତୋଷ। ସମୟ ବଦଳିବା ସହ ମେକଅପ୍ର ଟ୍ରେଣ୍ଡ ବି ବଦଳିଛି, ଆଉ ସେହି ଟ୍ରେଣ୍ଡକୁ ଆପଣାଇ ଆଗକୁ ବଢ଼ୁଛି ଆଜିର ନାରୀ। ଆଜି ଦେଖିବା ସେମିତି ଏକ ସ୍ପେଶାଲ ପାର୍ଟି ଲୁକ୍ ମେକଅପ୍ ବିଷୟରେ।
ଆଜି ଆମେ ନିଜେ ନିଜକୁ କେମିତି ପ୍ୟାମ୍ପର କରିବା, ତ ନିଜେ ନିଜକୁ କେମିତି ଗୁଡ୍ ଲୁକିଂ ରଖିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ତାପରେ ରହୁଛି ଆମର ସମସ୍ତେ ସମସ୍ତଙ୍କୁ ଆଜିକାଲି ଜେନେରେସନରେ ନିଜେ ନିଜକୁ ଭଲ ଗୁଡ୍ ଲୁକିଂ ଦେବା ପାଇଁ ଟ୍ରାଏ କରୁଛନ୍ତି। ତ ଆମେ ସେଇଟାକୁ କେମିତି ଆଗକୁ ଆଗକୁ ଆହୁରି ନେଇପାରିବା, କେମିତି ଡେଭଲପମେଣ୍ଟ କରିପାରିବା, ତ ତାରି ଉପରେ ଆମେ ଆଜି ଟପିକ୍ ରଖିଛେ। ବର୍ତ୍ତମାନ ଆମେ ମଡ଼େଲର ଆଜି ପାର୍ଟି ମେକଅପ୍ କରାଇବା। ଫାଷ୍ଟ ଆମେ ୱେଟ୍ ଟିସ୍ୟୁରେ ଫେସ୍କୁ କ୍ଲିନ୍ କରିବା, କାହିଁକିନା ଫେସ୍ର ଡର୍ଟ ସ୍କିନ୍ ଅର୍ ଡଷ୍ଟି ସ୍କିନ୍ ଯାହା ବି କିଛି ଥାଏ, ତ ସେଇଟାକୁ କ୍ଲିନ୍ କରିବାକୁ ଚାହିଁକି ଆମେ ଫେସ୍ କ୍ଲିନ୍ କରିବା। କେଉଁ କ୍ଲିନଜରରେ ଆମେ ତାଙ୍କ ଫେସ୍କୁ କ୍ଲିନ୍ କଲେ ଭଲ ତାଙ୍କର ମେକଅପ୍ ଆସିବ, ତ ସେଠି ସେଗୁଡ଼ାକୁ ସବୁ ଧ୍ୟାନ ରଖିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ଫାଷ୍ଟ ମ୍ୟାଡ଼ାମଙ୍କର କରିଦେଇଛୁ କ୍ଲିନଜରରେ କ୍ଲିନ୍। ତାପରେ ଆମେ ତାଙ୍କର ଟିସୁରେ କ୍ଲିନ୍ କରିକି ଏବେ I makeup ଆଡ଼କୁ ଯିବା। ତାପରେ ଆମେ I ମେକଅପ୍ରେ କନସିଲର୍ ଆପ୍ଲାଏ କଲା ପରେ ତାକୁ ହାଲକା ସା ଡ୍ୟାପ୍ ଡ୍ୟାପ୍ କରିବା ବିୟୁଟି ବ୍ଲେଣ୍ଡରରେ। ବିୟୁଟି ବ୍ଲେଣ୍ଡର ବି ଭେରାଇଟି ଟାଇପ୍ସ ଅଛି, ତ ସେଇଟାକୁ ଦେଖିବା ଆମେ କେଉଁ ବ୍ଲେଣ୍ଡରରେ ବ୍ଲେଣ୍ଡ କଲେ ଆମର ବ୍ଲେଣ୍ଡଟା ଠିକ୍ସେ ହେବ। ଦେନ୍ ଆମେ କନସିଲର୍ କରିସାରିଲା ପରେ ଆମେ I ମେକଅପ୍ର ବେସ୍କୁ ଯିବା। I ମେକଅପ୍ରେ ଆମେ କନସିଲର୍ ୟୁଜ୍ କରିବା। ଆଇବ୍ରୋ ଫାଷ୍ଟ ତ ଆଇବ୍ରୋ କଲେ, ଦେନ୍ କନସିଲରିଂ କଲେ, ଦେନ୍ ଆମେ I shadow use କଲେ। I shadow ଆମେ କେମିତି କେଉଁ ପଟେ କଟ୍ କ୍ରିଜ୍ ଦେବା, କେମିତି ତା'ର ଲୁକ୍ ଆସିବ, ତ ସେଇଟା ଉପରେ ଧ୍ୟାନ ଦେବା। ଫାଷ୍ଟ ଆମେ ଫେସ୍ର ଅଣ୍ଡର ଆଇକୁ ଫୋକସ୍ କରିବା। ଅଣ୍ଡର I ପ୍ରାୟ ସମସ୍ତଙ୍କର, ଆମର ଇଣ୍ଡିଆନ୍ ସ୍କିନ୍ରେ ପ୍ରାୟ ସମସ୍ତଙ୍କର ଅଣ୍ଡର I black ଥାଏ, ତ ସେଇଟାକୁ ଆମେ ହାଇଡ଼୍ କରିବାକୁ ଯାଇକି ସେଇଟା କଣ୍ଟୋର କରିବା। ଫେସ୍ର କେଉଁ ଜାଗାରେ ଆମର ବ୍ଲାକ୍ ସ୍ପଟ୍ ରହିଲା, ତ ପିଗମେଣ୍ଟେସନ୍ ସ୍ପଟ୍ ରହିଲା, ବ୍ଲେମିସିସ୍ ରହିଲା, ତ ସେଗୁଡ଼ାକୁ ସବୁ ଆମକୁ ପଏଣ୍ଟ ଆଉଟ୍ କରିକି ଆମର କଲର୍ କ୍ୟାରେକ୍ଟର ଠିକ୍ଟେ ଦେବାର ଅଛି। ସେଇଟା ଠିକ୍ ଦେଲେ ଆମର ମେକଅପ୍ର ଲୁକ୍ ହିଁ ଭଲ ଆସିବ। ତ ସ୍କିନ୍ ଟୋନ୍ ହିସାବରେ ଫାଉଣ୍ଡେସନ୍ ଦେଲେ ଆମର ଲୁକ୍ଟା ଭଲ ଆସିଥାଏ। ଆଉ ଫାଉଣ୍ଡେସନ୍ ଆମେ ଗୋଟେ ଗୋଟେ ଲେୟାର୍ କରିକି ଦେବା, ବହୁତ ଥିନ୍ରେ ଦେବା। ବହୁତ ଥିନ୍ ଦେବା ଦ୍ୱାରା ଆମର ମେକଅପ୍ର ଲୁକ୍ ଭଲ ଆସିଥାଏ, କେକି ହେଇନଥାଏ। ତେଣୁକରି ଆମେ ବହୁତ ଥିନ୍ରେ ଦେବା। ଫାଉଣ୍ଡେସନ୍ ପରେ ଫେସ୍କୁ କଣ୍ଟୋରିଂ କରିବା। ଆମେ କେଉଁ କେଉଁ ଏରିଆରେ ଲଗେଇବା, ତ ସେଗୁଡ଼ା ସବୁ ଧ୍ୟାନ ଦେବାକୁ ପଡ଼େ। ଯେମିତିକି ଆମର ରହିଲା ଚିକ୍, ଚିକ୍ର ବୋନ୍ରେ ଆମେ କଣ୍ଟୋର କରିବା। ବୋନ୍ର ଟିକେ ତଳକୁ କଣ୍ଟୋର କଲେ ଫେସ୍ଟା ଆମର ସୁନ୍ଦର ଲାଗିଥାଏ, ସ୍ଲିମ୍ ଲାଗିଥାଏ। କଣ୍ଟୋରିଂ ପରେ ଆମେ ଧ୍ୟାନ ଦେବା ତା'ର ବ୍ଲେଣ୍ଡିଂ କିପରି କରିବା। ତା'ର ବ୍ଲେଣ୍ଡିଂ ଆମେ ଯେଉଁଟା ଚିକ୍ ଏରିଆରେ ୟୁଜ୍ କରିଛେ, ସେଇଟାକୁ ଆମେ ତଳକୁ ତଳକୁ କରିକି ବ୍ଲେଣ୍ଡ କଲେ ବହୁତ ଭଲ ଲୁକିଂ ଆସିଥାଏ। ଦେନ୍ ଆମେ ହାଇଲାଇଟର ପଏଣ୍ଟକୁ କଣ୍ଟୋର କରିବା, ତାକି ଆମ ଫେସ୍ ଅଧିକ ହାଇଲାଇଟିଂ ଲାଗିବ, ବେଶୀ ଗ୍ଲସି ଲାଗିବ, ବହୁତ ସୁନ୍ଦର ଦେଖାଯିବ। ଲାଷ୍ଟ ଫାଇନାଲ୍ ଲୁକ୍ରେ ବହୁତ ସୁନ୍ଦର ଦେଖାଯିବ। ଏଇଟା ହେଉଛି ମେନ୍ ପଏଣ୍ଟ ମେକଅପ୍ର, ଆମେ କେମିତି ହାଇଲାଇଟ୍ କରୁଛେ। ଦେନ୍ ଆମେ ପାଉଡ଼ର ଲକ୍ କରିବା। ପାଉଡ଼ର ଲକ୍ ଆମେ ଦେଖିକି କରିବା, ଯେଉଁଠି ଆମର କଣ୍ଟୋର ଲାଗିଛି ସେଠି ଆମେ ଦେଖିକି କରିବା। ଏବେ ଆଇଜ୍ରେ ଆମେ ଆଇଲାଇନର୍ ୟୁଜ୍ କରିବା। ଆଇଜ୍ର ହେୟାରରେ ଭଲ ଭାବେ ମସ୍କରା ୟୁଜ୍ କରିବା। ଦେନ୍ ଆମେ କାଜଲ ୟୁଜ୍ କରିବା। ମେକଅପ୍ର ଲାଷ୍ଟରେ ଆମେ ଲିପ୍ସରେ ଲିପ୍ ଗ୍ଲସ୍ ଦେଇଥିଲେ, ଦେନ୍ ସେଟା ଲିପ୍କୁ ସଫ୍ଟ ରଖିବ ଅର୍ ହାଇଡ୍ରେଟ୍ ରଖିବ, ସେଥିପାଇଁ। ଏଇଟା ଆମର ଫାଇନାଲ୍ ମେକଅପ୍ ଫିକ୍ସର। ତ ମେକଅପ୍ ଫିକ୍ସର ଆମେ ୟୁଜ୍ କଲେ ଆମର ମେକଅପ୍ଟା ଫିକ୍ସ ହେଇକି ରହିଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ଯାଇଥାଏ।
ନାରୀ ପାଖରେ ଭରି ରହିଛି କଳା ଚାତୁର୍ଯ୍ୟର ଭଣ୍ଡାର। ଶିଳ୍ପୀ ମନସ୍କ ନାରୀର ସୃଜନଶୀଳତାର ପଟାନ୍ତର ନାହିଁ। ସେ ସୃଷ୍ଟି କରିପାରେ ଦୃଷ୍ଟାନ୍ତ। ତାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ପ୍ରିୟଦର୍ଶିନୀ। ସାଧାରଣ ବାଉଁଶରୁ ସେ ପ୍ରସ୍ତୁତ କରିପାରନ୍ତି ଆକର୍ଷଣୀୟ କଳାକୃତି।
ବାଉଁଶରେ ବିଭିନ୍ନ ପ୍ରକାରର ଲୋଭନୀୟ ଅଳଙ୍କାର ତିଆରି କରି ଦୃଷ୍ଟି ଆକର୍ଷଣ କରିଛନ୍ତି ନିଆରା ନାରୀ ପ୍ରିୟଦର୍ଶିନୀ। ତା ସହ ଅନ୍ୟକୁ ତାଲିମ ମଧ୍ୟ ଦେଉଛନ୍ତି। ତେବେ ପ୍ରକୃତି କୋଳରେ ବଢ଼ିଥିବା ନାରୀ ଏହି ପ୍ରକୃତିର ଅବଦାନକୁ ନେଇ କ'ଣ କରିପାରନ୍ତି ଏକ୍ସପେରିମେଣ୍ଟ, ଆସନ୍ତୁ ଦେଖିବା।
ଆପଣମାନେ ସମସ୍ତେ ଡିଫରେଣ୍ଟ ଭେରାଇଟିର ଇକୋ ଫ୍ରେଣ୍ଡଲି ଜୁଏଲାରୀ ଦେଖିଥିବେ, କିନ୍ତୁ ତା ମଧ୍ୟରୁ ବାଉଁଶକୁ ଆପଣ ଜାଣିଥିବେ କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବାକୁ ଆସିଛି। ତ ଆପଣ ଦେଖିଥିବେ ବାଉଁଶ ସମସ୍ତଙ୍କର ଘରେ ଘରେ କୁଲା, ଡାଲା ଆଉ ଜାଳେଣୀ ଏଇସବୁରେ, ନହେଲେ ଘରର ତାଟି ଏଇସବୁରେ ବ୍ୟବହାର କରାଯାଏ। କିନ୍ତୁ ବାଉଁଶରୁ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମଧ୍ୟ ହେଇପାରେ, ତାହା ମୁଁ ଆଜି ଆପଣଙ୍କୁ ଜଣେଇବି। ତ କେମିତି ଆଉ କେଉଁ ପ୍ରକାରରେ ହୁଏ, ଆଉ ଭଲେ ହିଁ ଟିକେ ଡିଫିକଲ୍ଟ ପ୍ରୋସେସ୍, କିନ୍ତୁ ଯେତେବେଳେ ପ୍ରୋସେସିଂ ହେଇକି ବାଉଁଶଟା ଗୋଟେ ଜୁଏଲାରୀରେ ପରିଣତ ହେଇଥାଏ, ସେଟା ବହୁତ ସୁନ୍ଦର ଆଉ ବହୁତ ୟୁନିକ୍ ହେଇଥାଏ ଆଉ ବହୁତ ପ୍ରେସିୟସ୍ ଲୁକ୍ ବି ଆସେ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ର ବାଉଁଶ ଗୁଡ଼ାକ ଆମେ ବାଉଁଶ କାଟିକି ତାକୁ ଆଗ 3 ମାସ ପାଇଁକି ଅର୍ଗାନିକ୍ ପ୍ରୋସେସିଂ କରୁଛୁ। ପ୍ରୋସେସିଂ କଲା ପରେ ତାପରେ ତାକୁ ସେପ୍ ଦେଇକି ଇଏ କରୁ। ଯିଏ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ତିଆରି କରିବାକୁ ପଡ଼େ ତା ପାଇଁକି, ଆଉ ଜଣେ କେହି କରିପାରନ୍ତିନି, ତାକୁ ଆମେ ସମସ୍ତେ 3-4 ଜଣ ମିଶିକିରି ଏଇ ବାଉଁଶ କାମଟାକୁ କରିଥାଉ। ତ ଏଇଟା ହେଉଛି ବ୍ୟାଙ୍ଗଲ୍ ସେପ୍ କରାହେଇଛି। ବ୍ୟାଙ୍ଗଲ୍ ସେପ୍ରେ କାଟିଲା ପରେ ହଉ, ପେଣ୍ଡେଣ୍ଟରେ ବି ଯାହା ବି ହଉ, ସେ ସବୁ ସେପ୍ ପରେ ତାପରେ ତାକୁ ଗୋଟେ ପିଲିଂ କରିବାକୁ ପଡ଼େ, କାହିଁକିନା ପିଲିଂ ନ କରିଲେ ଏଇ ଚୋପାଟା ତାର ଯେଉଁ ବାହାରେ ସେଟା ଦେହରେ ଖେଞ୍ଚି ହୁଏ ଆଉ ତାର ଲୁକ୍ଟା ବି ଭଲ ଆସେନି। ପିଲିଂ କରାହେଲା ପରେ ତାର ଲୁକ୍ଟା ଏମିତି ହେଇଯାଏ। ଚୋପା ବାହାର କଲା ପରେ ତାକୁ ସ୍ୟାଣ୍ଡ ପେପର୍, ଆମର ଯେଉଁ ପତଳା ସ୍ୟାଣ୍ଡ ପେପର୍ ଥାଏ, ଯେଉଁ ଯାହାର ବହୁତ ସରୁ ଥାଏ ସ୍ୟାଣ୍ଡ ପେପର୍ଟା, ସେଇ ସ୍ୟାଣ୍ଡ ପେପର୍ ଏଇଟାକୁ ପଲିସ୍ କରାଯାଏ। ଏଇଟା ପଲିସ୍ କଲା ପରେ ଏଇଟା ଟିକେ ଟାଇମ୍ ଲାଗୁଛି ବୋଲି ଆମେ ସ୍ୟାଣ୍ଡିଂ ପାଇଁକି ଏବେ ଗୋଟେ ସ୍ୟାଣ୍ଡିଂ ମସିନ୍ ବି ନେଇଯାଇଛୁ କି ଏକାବେଳେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ପ୍ରିପେୟାର ହେଇପାରିବ। ନହେଲେ ଗୋଟେ ଏମିତି ପର୍ ଡେ 5ଟା ବ୍ୟାଙ୍ଗଲ୍ ହେଉଥିଲା, ଏବେ 10 ଟୁ 25ଟା ବ୍ୟାଙ୍ଗଲ୍ ଆମେ ପର୍ ଡେ ତିଆରି କରିପାରୁଛୁ। ତ ସେଇ ସ୍ୟାଣ୍ଡିଂ ମେସିନ୍ରେ ଏଇଟା ହେଇସାରିଲା ପରେ ତାପରେ ପ୍ରପର୍ ଆମେ ସେପ୍ ଦେଇକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ବି କରିପାରୁ, କଟ୍ କରିକି ବହୁତ ଗୁଡ଼ିଏ ଷ୍ଟାଇଲ୍ ହେଇପାରେ। ତାପରେ ଆମେ ପଟ ପେଣ୍ଟିଂ ହଉ ନହେଲେ ହ୍ୟାଣ୍ଡ ପେଣ୍ଟିଂ ହଉ, ତାକୁ ଯାହା ବି ହେଲେ ଗୋଟେ କରି ଗୋଟେ ଦିନ ତାକୁ ଡ୍ରାଏ କରିବାକୁ ଦେଉ। ଡ୍ରାଏ ହେଲା ପରେ ତାପରେ ଆମେ ଉଡ୍ ସାଇନ୍, ବେଶୀ କିଛି କେମିକାଲ ୟୁଜ୍ କରୁନି, ବହୁତ ମିନିମମ୍ କେମିକାଲରେ ତାକୁ ଯେମିତି ତାର ଆସ୍ଥେଟିକ୍ ଭ୍ୟାଲ୍ୟୁଟାକୁ ବଢ଼େଇ ପାରିବୁ, ସେଟାକୁ ଦେଖେଇବା ପାଇଁକି ଆମେ ଟିକେ ସାଇନିଂ ଆଣିବା ପାଇଁକି ତ ଉଡ୍ ସାଇନ୍ ଦେଇ ତାପରେ ତାକୁ ଡ୍ରାଏ 2 ଦିନ ଡ୍ରାଏ ହେଲା ପରେ ତାପରେ ତାକୁ ସେଲିଂ ପାଇଁକି ପ୍ରିପେୟାର କରୁ। ଦେଖନ୍ତୁ, ସାଣ୍ଡିଂ ହେଲା ପରେ ଆପଣ ଦେଖନ୍ତୁ ଏମିତି ପେଣ୍ଟିଂ ବି କରିପାରିବେ, ହ୍ୟାଣ୍ଡ ପେଣ୍ଟେଡ଼ ଏଗୁଡ଼ାକ ଆମ ଓଡ଼ିଆ ଅକ୍ଷର, ଯାହାକି ଓଡ଼ିଆ ଲେଟର୍ ଗୁଡ଼ାକ ଆମର ସରିଯାଉଛି, ଲୋକ ଭୁଲିଗଲେଣି। ଏମିତି ସ୍ୟାଣ୍ଡିଂରେ ଆପଣ ଡିଜାଇନ୍ ବି କରିପାରିବେ। ଆପଣ ଏଇଟା ଦେଖୁଥିବେ, ଏଇଟା ପଟ ପେଣ୍ଟିଂ। ତ ଆମର ଯେହେତୁ ଆମ ଟ୍ରାଡ଼ିସନାଲ୍ ଆର୍ଟ, ଓଡ଼ିଶାର ଟ୍ରାଡ଼ିସନାଲ୍ ଆର୍ଟଟା, ବାମ୍ବୁ ଯେତେବେଳେ ଆମେ କାଟୁଛୁ, ସର୍କଲ୍ କରିକି କାଟିଲା ବେଳକୁ ଡେକୋର ପାଇଁକି ହଉ, ବ୍ୟାଙ୍ଗଲ୍ ହଉ, ଯଦି କାଟିଲା ବେଳକୁ କିଛିଟା ବାମ୍ବୁ ଫାଟିଯାଏ, ତାକୁ ବି ଆମେ ଫୋପାଡ଼ିବୁନି। ନ ଫୋପାଡ଼ିକି ତାକୁ ତାର ଛୋଟ ଛୋଟ ପିସ୍କୁ କାଟିକି ଆମେ ଇୟରିଂ ଆଉ ପେଣ୍ଡେଣ୍ଟର ସେଟ୍ ବି କରିଦେଉ। ତ ଏମିତି ତାକୁ ନ୍ୟାଚୁରାଲ୍ ଡାଇରେ, ହଳଦୀରେ ମୁଁ ନ୍ୟାଚୁରାଲ୍ ଡାଇ କରିଛି ୟାକୁ। ସେମିତି କଫି କଲର୍ ପାଇଁ ଆପଣ କଫି ବି ୟୁଜ୍ କରିପାରିବେ। କଫି ସେମ୍ ପ୍ରୋସେସ୍ରେ ଆଗ 15 ମିନିଟ୍ ପାଣି ଆଉ କଫି ବଏଲ୍ କଲା ପରେ ପୁଣି ଏଇ ଯେଉଁ ବାମ୍ବୁର ଛୋଟ ପିସ୍ ତାକୁ ପକେଇ ବଏଲ୍ କରିବେ। ତାପରେ ଯେ ଡାଇରେକ୍ଟ ସନଲାଇଟ୍ରେ ଡ୍ରାଏ ନ କରିକି ଘରେ ଡ୍ରାଏ କରିକି ତାକୁ ନ୍ୟାଚୁରାଲି ଗୋଟେ କଫି କଲର୍, ଡାର୍କ କଫି ନହେଲେ ବି ଗୋଟେ ଡିଫରେଣ୍ଟ କଫି କଲର୍ର ଲୁକ୍ ଆସିବ, ସେଥିରେ ବି ଆପଣ କରିପାରିବେ। ଇଏ ବି ଦେଖନ୍ତୁ, ଇଏ ବି ଏମିତି କଫି କଲର୍ ର ଲୁକ୍ ବି ଦେଇପାରିବେ ଆପଣ। ଯେଉଁ ବାମ୍ବୁ କ୍ରାକ୍ ହେଇଯାଏ, ସେଇ ବାମ୍ବୁକୁ ଆମେ ଏମିତି ବି କରିଦେଉ। ଇଏ ବି ବିଡ୍, ବ୍ୟାମ୍ବୋ ବିଡ୍ ସାଙ୍ଗରେ ବ୍ୟାମ୍ବୋ ଆଉ ତୁଳସୀର ଫ୍ୟୁଜନରେ ଏଇଟା କରାହେଇଛି। ତ ଆପଣ ଯେତେ ରଫଲି ୟୁଜ୍ କଲେ ବି ଆର କିଛି ଗ୍ଲେଜ୍ କି ଡିଜାଇନ୍ କିଛି ଡ୍ୟାମେଜ୍ ହେବାର ଚାନ୍ସ ବି ନଥାଏ। ତ ଆଜିକାଲି ସେଥିଲାଗି ଆପଣମାନେ, ମୁଁ ଆଶା କରୁଛି, ସମସ୍ତେ ନେଚର୍ ସାଙ୍ଗରେ ନିଜକୁ ରିଲେସନ୍ ଡେଭଲପ୍ କରିପାରିବେ, ନିଜର ରିଲେସନ୍ଟାକୁ ଡେଭଲପ୍ କରିପାରିବେ ଆଉ ବ୍ୟାମ୍ବୁ, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଏସବୁକୁ ରେସପେକ୍ଟ ଦେବେ ଆଉ ପ୍ରମୋସନ୍ କରିବା ପାଇଁକି ନ୍ୟାଚୁରାଲ୍ ପ୍ରଡ଼କ୍ଟକୁ ଆଉ ଇକୋ ଫ୍ରେଣ୍ଡଲି ଜୁଏଲାରୀକୁ ଆକୁ ୟୁଜ୍ କରିବେ।
ସେ ନାରୀ, ସେ ସମ୍ପୂର୍ଣ୍ଣା। ତାରି ଭିତରେ ଭରି ରହିଛି କର୍ମଦକ୍ଷତା, ଉତ୍ସାହ ଓ ଉଦ୍ଦୀପନା। ପୁଣି ତା ଭିତରେ ଲୁଚି ରହିଛି ଅନେକ କଳା, ପ୍ରତିଭା ଓ କର୍ମଠ ବ୍ୟକ୍ତିତ୍ୱ। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ ତ କେତେବେଳେ ନଦୀର ସ୍ରୋତରେ ବହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟି କରେ ଉଦାହରଣ। ସେଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ସମ୍ପୂର୍ଣ୍ଣା। ତେବେ ଆଜି ତ ସମୟ ହୋଇଯାଇଛି। ସମ୍ପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛି, ନମସ୍କାର।